କୋଭିଡ ମହାମାରୀ ସମୟରେ ପିଲାମାନଙ୍କ ପାଠପଢ଼ା ବ୍ୟାହତ ହୋଇଥିଲା। ତେଣୁ ସେମାନଙ୍କର ଶିକ୍ଷା ବ୍ୟବଧାନକୁ ରୋକିବା ପାଇଁ ରାଜ୍ୟ ସରକାର ଶିକ୍ଷା ପୁନରୁଦ୍ଧାର କାର୍ଯ୍ୟକ୍ରମ ଲାଗୁ କରିଛନ୍ତି। କିନ୍ତୁ ନିକଟରେ କୋରାପୁଟ ଜିଲ୍ଲାର ଲୋକ ସଂଗଠନ ଲୋକ ବିକାଶ ମଞ୍ଚ ଓ ମହିଳା ଲୋକ ବିକାଶ ମଞ୍ଚ ପକ୍ଷରୁ ଜିଲ୍ଲାର 193ଟି ସରକାରୀ ବିଦ୍ୟାଳୟରେ ଏହି ଯୋଜନାର କାର୍ଯ୍ୟାନ୍ୱୟନ ସ୍ଥିତିକୁ ନେଇ ନିକଟରେ ହୋଇଥିବା ଏକ ଫ୍ୟାକ୍ଟ ଫାଇଣ୍ଡିଂ ରିପୋର୍ଟରୁ ଜଣାପଡ଼ିଛି ଯେ ଏହି କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ବିଭାଗୀୟ ତତ୍ପରତା ଜରୁରୀ ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସଂଗଠନ କର୍ମକର୍ତ୍ତାମାନେ ଦାବି କରିଛନ୍ତି। ଜିଲ୍ଲାର 12ଟି ବ୍ଲକର 780 ଜଣ ପିଲାଙ୍କୁ ନେଇ କରାଯାଇଥିବା ଅଧ୍ୟୟନରୁ ଜଣାପଡ଼ିଛି ଯେ ପାଖାପାଖି 9.62% ପିଲା ଏଲ୍ଆର୍ପି ବିଷୟରେ ଜାଣିନଥିବା ବେଳେ 13.308% ପିଲା ବେସଲାଇନ୍ ପରୀକ୍ଷା ଦେଇଛନ୍ତି। ସେଭଳି 2% ପିଲାଙ୍କ କହିବା ଅନୁସାରେ ଏଲ୍ଆର୍ପି ପାଠ୍ୟକ୍ରମ ଆରମ୍ଭ ହୋଇନଥିବା ବେଳେ ଅନେକ ପିଲା ଏଲ୍ଆର୍ପି ପୁସ୍ତକ ଏପର୍ଯ୍ୟନ୍ତ ପାଇନାହାନ୍ତି। ତେଣୁ ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ସହିତ ଶିକ୍ଷାର ପୁନରୁଦ୍ଧାର କାର୍ଯ୍ୟକ୍ରମ ବା ଏଲ୍ଆର୍ପିର ସୁବିଧା କେମିତି ସବୁ ପିଲାଙ୍କ ପାଖରେ ପହଞ୍ଚିବ, ସେଥିପାଇଁ କାର୍ଯ୍ୟ କରିବା ଆବଶ୍ୟକ ବୋଲି ସଂଗଠନର ଜିଲ୍ଲା ମୁଖ୍ୟ ରାମଚନ୍ଦ୍ର ଭତ୍ରା କହିଛନ୍ତି। ଲୋକ ବିକାଶ ମଞ୍ଚ ଶହୀଦ ଲକ୍ଷ୍ମଣ ନାୟକ ପାଠାଗାରରେ ପ୍ରେସ୍ ବିଜ୍ଞପ୍ତିରେ ଉପସ୍ଥିତ ଥିଲେ କୃଷ୍ଣ ଖିଲ, ଅର୍ଜୁନ ଶୁକ୍ରୀ, ଚନ୍ଦ୍ର ପୂଜାରୀ, ନକୁଳ ବାଘ, ପ୍ରଭାସିନୀ ବାଘ, ବଳରାମ ଖରା, ଦିଲ୍ଲୀପ ଖସଲା, ପ୍ରତ୍ୟୁଷ ନାୟକ ଭଳି। ଶେଷରେ ପ୍ରଭାସିନୀ ଧନ୍ୟବାଦ ଅର୍ପଣ କରିଥିଲେ।
ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ଧନ୍ୟବାଦ। ଯେହେତୁ ଲୋକ ବିକାଶ ମଞ୍ଚ କୋରାପୁଟ ତରଫରୁ ଆମେ ଗୋଟେ ଗତ ନଭେମ୍ବର 22 ତାରିଖ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ କରି ଗୋଟେ କ୍ୟାମ୍ପେନ୍ ଷ୍ଟାର୍ଟ ଅଭିଯାନ କରିଥିଲୁ। ସେଇଟା ଏଜୁକେସନ୍ ନେଇକି, ଏଜୁକେସନ୍ର ଯେମିତିକି ଆମର right to education, drop out, migration, LRP। ତ ଏଇଟା କ'ଣ କି ଗଭର୍ଣ୍ଣମେଣ୍ଟର ଗୋଟେ ଏଲ୍ଆର୍ପି ପ୍ରୋଗ୍ରାମ୍ ଗୋଟେ ଆରମ୍ଭ କରୁଛନ୍ତି। ଏଇଟା ଗୋଟେ 15 ଡେଜ୍ ପ୍ରୋଗ୍ରାମଟା। ତ କ'ଣ ପାଇଁ କରୁଛି ନା ଯେ ପାଖାପାଖି ଆମର ଯେଉଁ 2 ବର୍ଷର ପିଲା ତାଙ୍କର ଯେଉଁ ଶିକ୍ଷା ହରାଇଛନ୍ତି, ସେ ରିକଭରି ପାଇଁ ଏଇଟା ପ୍ରୋଗ୍ରାମ୍ ଷ୍ଟାର୍ଟ କରୁଛନ୍ତି। ତ ସେଇ ହିସାବରେ ତ ଗଭର୍ଣ୍ଣମେଣ୍ଟର ହିସାବରେ ଗୋଟେ 2 ବର୍ଷର ପାଠ ଯେଉଁ ଗ୍ୟାପ୍ ଥିଲା, ତାର 50 ଦିନରେ କେମିତି ତାର ମାନେ 2 ମାସରେ କେମିତି ଫୁଲଫିଲ୍ ହେଇପାରିବ, ଏଇଟା ଗୋଟେ ତାର ଦିନ ମାନେ ଯେମିତି ବଢ଼େଇବେ। ପୁଣି ପିଲାଙ୍କର ଯାହା ମାନେ ଏଜୁକେସନ୍ ଲଷ୍ଟ ହେଇଛି, ସେମାନେ କେମିତି ତାର ରିକଭରି ହେଇପାରିବ, ତା ପାଇଁ ଗଭର୍ଣ୍ଣମେଣ୍ଟ ଟିକେ ବ୍ୟବସ୍ଥା କରାଇବେ। ତ ସେଇ ହିସାବରେ ଆମେ କୋରାପୁଟ ଜିଲ୍ଲାରେ ଆମେ 193 ସ୍କୁଲ ଆମେ ଭିଜିଟ୍ କରିଥିଲେ, ପୁଣି ଲୋକଙ୍କର ମତାମତ ନେଇଥିଲେ। ତ ପାଖାପାଖି ଆମର କୋରାପୁଟ ଜିଲ୍ଲାରେ ପାଖାପାଖି ଟିକେ ମାନେ ଏଲ୍ଆର୍ପିର ପ୍ରଭାବଟା ଟିକେ ଠିକ୍ ଅଛି, କିନ୍ତୁ ସେ ଏଲ୍ଆର୍ପି ଯେଉଁ ପ୍ରୋଗ୍ରାମ ଅନୁସାରେ ଟିଚର ବି ରିକ୍ରୁଟମେଣ୍ଟ ନାହାନ୍ତି ସ୍କୁଲମାନଙ୍କରେ, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ତ ସେଇ ହିସାବରେ ଏଲ୍ଆର୍ପି ରିକ୍ରୁଟମେଣ୍ଟ, ଏଲ୍ଆର୍ପି ପ୍ରୋଗ୍ରାମ ଦେବା ସହିତ ଟିଚର ବି ରିକ୍ରୁଟମେଣ୍ଟ ସ୍କୁଲମାନଙ୍କ ଦେବା ନିହାତି ଆବଶ୍ୟକତା ଅଛି। ପୁଣି ସେଇ ହିସାବରେ ଆମେ 780ଟା ପିଲାଙ୍କର ଭ୍ୟୁଜ୍ ନେଇଥିଲୁ ଯେ ସେମାନଙ୍କର ଏଲ୍ଆର୍ପି ଉପରେ 780 ଭିତରୁ ପାଖାପାଖି ଆମର 3% ପିଲା, ଆମର ପାଖାପାଖି ତାର 3ରୁ 13% ପିଲା ସେମାନେ ଏଲ୍ଆର୍ପି କ'ଣ ଜାଣିନାହାନ୍ତି। ପୁଣି ସେତିକି ଭିତରୁ ପାଖାପାଖି ତାର 780 ଭିତରୁ 3% ପିଲା ସେମାନେ ଏଲ୍ଆର୍ପିର ବୁକ୍ ପାଇନାହାନ୍ତି, କିନ୍ତୁ ଆମର ବେଶୀ ପରସେଣ୍ଟରେ ବେଶୀ ପିଲା ଆମର ବୁକ୍ ପାଇଛନ୍ତି। ମୁଁ ଗଭର୍ଣ୍ଣମେଣ୍ଟକୁ, ପ୍ରଶାସନ ଧନ୍ୟବାଦ ଦେଉଛି, ଯେହେତୁ କୋରାପୁଟରେ ଟିକେ ତାର ହାର ମାନେ ତାର ଶତକଡ଼ା କମ୍ ଅଛି। ତ ସେ ହିସାବରେ ଯେମିତିକି ସେମାନେ ଆଉ ଥରେ ମାନେ ପଦକ୍ଷେପ ନେବେ ଯେ ପିଲାଙ୍କର ଫ୍ୟୁଚର୍ କଥା କ'ଣ ହେବ, ଏଜୁକେସନ୍ କେମିତି ରିକଭର ହେବ। ଏଥିପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ମାନେ ରିକ୍ୱେଷ୍ଟ କରୁଛୁ ଯେ ସେମାନଙ୍କର ସେ ପ୍ରୋଗ୍ରାମ ଦିନକୁ ବଢ଼େଇବେ, ପୁଣି ସେମାନଙ୍କର ଡେ ଅନୁସାରେ ତାଙ୍କର ଲଷ୍ଟ ହିସାବରେ ଯେମିତିକି ତାର ରିକଭର ହେଇପାରିବ, ତାର ବ୍ୟବସ୍ଥା ଗଭର୍ଣ୍ଣମେଣ୍ଟ କରିବେ।
ସମସ୍ତଙ୍କୁ ନମସ୍କାର। ଆଉ ଆମର ଲୋକ ବିକାଶ ମଞ୍ଚ ତରଫରୁ ଆମେ ଗୋଟେ ପ୍ରୋଗ୍ରାମ ଆରମ୍ଭ କରିଛୁ, ଆଉ ଏଇଟା ଆମର ଏଜୁକେସନ୍ ଉପରେ ଆଉ ଏଜୁକେସନ୍ ଉପରେ ଏଇ ପ୍ରେସ୍ ମିଟ୍ଟା ଆମେ ଆୟୋଜନ କରିଛୁ।
ଏଇ ପ୍ରେସ୍ ମିଟ୍।
ଯେହେତୁ ଶିକ୍ଷା ଉପରେ ପିଲାଙ୍କର ଗ୍ରାମାଞ୍ଚଳ ମାନଙ୍କରେ ବହୁତ ଅବନତି ହେଉଛି, ଯେଉଁଟାକି ଗୁଣାତ୍ମକ ଶିକ୍ଷା ବୋଲି ସରକାର ଯେଉଁଟା ଡିକ୍ଲେୟାର କରିଛନ୍ତି, ତଦନୁସାରେ ଗାଁ ମାନଙ୍କରେ ସେଇଟା ହେଇପାରୁନାହିଁ। ତେଣୁ ଆମର ଲୋକ ବିକାଶ ମଞ୍ଚ ଏଇଟା ଗୋଟେ ଗ୍ରାମମାନଙ୍କରେ ଆଉ ଯେଉଁ ଆଗକୁ ଯେଉଁ ଆମର କୋଭିଡ଼-19 ପାଇଁ ବୋଲିକିରି ସ୍କୁଲ ଗୁଡ଼ାକ ବନ୍ଦ ହେଇଯାଇଥିଲା, ସେଥିରୁ ପିଲା ବହୁତ ଆଉ ପଛରେ ପଡ଼ିଯାଇଛନ୍ତି। 2 ବର୍ଷ ହେଲା ପିଲା ପାଠ ପଢ଼ିପାରି ନାହାନ୍ତି। ତେଣୁ ଆମର ଆଉ ସଂଗଠନ ଲୋକ ବିକାଶ ମଞ୍ଚ ଗୋଟିଏ ଆଉ ପ୍ରୋଗ୍ରାମ କରିଥିଲା, ସେ ମୋ ଚାଟଶାଳୀ ବୋଲିକି ଗାଁ ମାନଙ୍କରେ ସେଇଟା ଆରମ୍ଭ କରିଥିଲା। ଆଉ ସେଇଥିରୁ ଆମେ ଦେଖିପାରିଥିଲୁ ବା ପିଲାଙ୍କ ଠାରୁ ମଧ୍ୟ ମତାମତ ନେଇକି ଆମେ ଜାଣିପାରିଥିଲୁ ଯେ ପିଲାମାନେ ବହୁତ ପଛରେ, ଆଉ ଯେଉଁ ପିଲା 3 କ୍ଲାସ୍ ପାଠ ପଢ଼ୁଛି, ତାର ପ୍ରଥମ କ୍ଲାସ୍ର ପାଠ ମଧ୍ୟ ସେ ପଚାରିଲେ କହିପାରୁନାହିଁ। ଏପରି ପରିସ୍ଥିତି ହେବାରୁ ଆଉ ସରକାର ମଧ୍ୟ ଯେଉଁ ଯୋଜନା କରିଛନ୍ତି ଏଲ୍ଆର୍ପି ବୋଲିକି, ଆଉ ସେ ଏଲ୍ଆର୍ପିକୁ ନେଇକି ଆମେ ଗୋଟେ ଏ ପାଠ୍ୟକ୍ରମକୁ ନେଇକି ଆମେ ଲୋକଙ୍କ ଠାରୁ ମଧ୍ୟ, ପିଲାଙ୍କ ଠାରୁ ମଧ୍ୟ ମତାମତ ନେଇକି ଏଇଟା ଆମେ ଜାଣିପାରିଥିଲୁ। ଅଧିକାଂଶ ପିଲା LRP ବିଷୟରେ ଜାଣିଛନ୍ତି ଆଉ ଅଧିକାଂଶ ପିଲା LRP ବିଷୟରେ ଜାଣି ମଧ୍ୟ ନାହାନ୍ତି। ଆଉ ଏଇଟା ବହୁତ ଦୁଃଖର ବିଷୟ। ଆଉ ଏଇ ବିଷୟକୁ ନେଇକି ଆମେ ଲୋକ ବିକାଶ ମଞ୍ଚ ତରଫରୁ ଏସବୁ ଉପରେ କାମ କରିବା ପାଇଁ ଆଗକୁ ବଢ଼ୁଛୁ।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।